हमने सिलेक्ट किया सर, they are इसमें A1, A2 Yes sir, हमारा उसमें सर पार्टनर है सर, रनिंग वाटर तो हमारा ये ଯଦି सक्सेसफुली ଚାଲିବ ତାହେଲେ ଆମେ Mostly they are good students only. थोड़ा सा फाइन ट्यूनिंग करने से सर they will ଟିକେ ହାତ ଟିକେ ଟିକେ। सर, हमने क्लासेस लिए सर, जो थोड़ा बहुत उनका अंडरस्टैंडिंग लैकिंग था, the classes is continuing till 10 for Gajapati district. Gajapati ଆମର ଗୋଟେ ଆସ୍ପିରେସନାଲ ଆକାଂକ୍ଷୀ ଜିଲ୍ଲା। ଭାରତରେ 118ଟି ଆକାଂକ୍ଷୀ ଜିଲ୍ଲା ଅଛି, ସେ ଭିତରୁ ଗଜପତି ଗୋଟିଏ। ତ ଆମ ଜିଲ୍ଲାରେ କ'ଣ ଚାଲିଛି କ'ଣ ନାହିଁ ଦେଖିବା ପାଇଁ ସାର୍ ଆସିଛନ୍ତି ତ।
ବୋଲେ ତାଠୁ ବି ଅଧିକ ଆଚିଭ୍ କରିପାରୁଛି ପାଠ, ମୋତେ ସେଇଟା ଅନୁଭବ ହେଉଛି। କାରଣ ଆମକୁ ଏଠି ବେଶୀ ଇମ୍ପୋର୍ଟାଣ୍ଟ ଦିଆଯାଉଛି। ସ୍କୁଲରେ ଅନେକ ପିଲା ଥିବେ, ସମସ୍ତଙ୍କୁ ସେତେ ଇମ୍ପୋର୍ଟାଣ୍ଟ ଦିଆହେବନି, କିନ୍ତୁ ଆମେ ଏଠି 30ଟା ପିଲା ପାଇଁ 30ଟା ଟିଚର ଆଣୁଛନ୍ତି। ପ୍ରତ୍ୟେକ ଗୋଟେ ସବଜେକ୍ଟ ପାଇଁ ଚାରି ଚାରିଟା ଟିଚର ଅଛନ୍ତି। ଆମେ ଯାହା ବି ଡାଉଟ୍ କହିଲେ ସେଗୁଡ଼ିକ ଡାଉଟ୍ର ସଲ୍ୟୁସନ୍ ବି କହୁଛନ୍ତି। ପ୍ରାଞ୍ଜଳ ଭାବରେ ଆମକୁ ବୁଝେଇ ସେଗୁଡ଼ିକ କହିପାରୁଛନ୍ତି। ତା ଦ୍ୱାରା ଆମର ଯାହା ବି ଡାଉଟ୍ ରହୁଛି, ଆମେ ସେଗୁଡ଼ିକ ଭଲ ଭାବରେ ଜାଣିପାରୁଛୁ, ଡାଉଟ୍ କ୍ଲିୟର ହେଇଯାଉଛି। ସେଥିପାଇଁ ବୋଲି ଆମେ ଯେଉଁ ଲକ୍ଷ୍ୟ ଦେଇକି ଏଠିକି ଆସିଛୁ, ସେ ଲକ୍ଷ୍ୟ ଆମର ପୂରଣ ହେଇପାରିବ ବୋଲି ମୁଁ ଭାବୁଛି।
ଆମ ଜିଲ୍ଲାର ନାଁ ହବ ଯଦି ଟପ୍ 10ରେ ଆସିବାର ଅଛି ଆଣ୍ଡ ନିଜର କ୍ୟାରିୟର ଏଠୁ ବିଲ୍ଡ କରନ୍ତୁ। Matric class is very important. Computer ଫମ୍ପ୍ୟୁଟର ଅଛି? ଆମ ଜିଲ୍ଲାରେ ଏମିତି ଗୋଟେ ନୂଆ ଇନିସିଏଟିଭ୍ ନିଆଯାଇଛି ତ ଯେଉଁଥିରେ ସବୁ ଛୋଟ ଛୋଟ ସ୍କୁଲରୁ ପିଲା ଯେଉଁ ଗୋଟେ ଟେଷ୍ଟରେ ଆପିୟର କଲା ପରେ ସିଲେକ୍ଟ ହେଇଛି, 30 ଜଣଙ୍କୁ ଫୋକସ୍ ଆଟେନସନ୍ ଦେଇକରି ତାଙ୍କୁ କେମିତି ପ୍ରିପେୟାର କରିବାର ଅଛି ଏକ୍ଜାମିନେସନ୍ ପାଇଁ, ସେଇଟା ଚେଷ୍ଟା ଚାଲିଛି। ମୁଁ ଭାବୁଛି ଏଇ ଯେଉଁ ପିଲା ଏଠି ଅଛନ୍ତି, they will perform much better ଯେଉଁ ଏବେ ଏକ୍ଜାମ୍ ହେବ। और ଏଇଠୁ ଗୋଟେ ଯେଉଁ ଇନିସିଏଟିଭ୍ ଅଛି ନା, ଆସନ୍ତା ବର୍ଷ ଆମେ ଦେଖିବୁ 30 ଜାଗାରେ ଯଦି ବେଶୀ ପିଲା ଆସିପାରିବେ, ଆସନ୍ତୁ ସେମାନେ। ଆଣ୍ଡ ଯେଉଁ ଷ୍ଟେଟ୍ ଲେଭେଲରେ ପରଫର୍ମାନ୍ସ ଅଛି ଓ ରିପ୍ରେଜେଣ୍ଟେସନ୍ ଗଜପତି ଜିଲ୍ଲାର ଅଛି, ସେଇଟା ଇମ୍ପ୍ରୁଭ୍ କରିବ। ସାଙ୍ଗେ ସାଙ୍ଗେ କଲି, they are very happy और ତାଙ୍କୁ ସବୁ ସୁବିଧା ଏଠି ଦିଆହେଉଛି। ତ I think this is very rare opportunity for people, children who come from lower strata of the society. ତ ତାଙ୍କ ପାଇଁ ଏଇଟା ବହୁତ, ମୁଁ କଲେକ୍ଟର ଯେଉଁ ଅଛନ୍ତି, ଜିଲ୍ଲାପାଳ, ତାଙ୍କର ଏଇ ଇନିସିଏଟିଭ୍ ପାଇଁ ତାଙ୍କୁ ମୁଁ ଅଭିନନ୍ଦନ ଦେଉଛି और ଆଶା କରୁଛି ଆସନ୍ତା ବର୍ଷ ଆମେ ଇମ୍ପ୍ରୁଭ୍ କରିପାରିବା। ମେକ୍ ସିଫ୍ଟ ବିଲ୍ଡିଂ ଯଦି ହେବ, ଆମେ ନୂଆ ବିଲ୍ଡିଂରେ ବି କରିପାରିବେ। ଆଣ୍ଡ ୟା ପାଇଁ ଫଣ୍ଡସର କିଛି ଅଭାବ ନାହିଁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବହୁତ ଫଣ୍ଡ ଦେଉଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ବି ଯଦି ଦରକାର ହେବ, ତାଙ୍କୁ ଯାହା ହେଲ୍ପ ଦରକାର ଅଛି ମିଳିପାରିବ।